ଚିହ୍ନି ରଖନ୍ତୁ ଏଇ ବହୁରୂପୀଙ୍କୁ। ସାପ ବିଷଠାରୁ ବି ଆହୁରି ହଳାହଳ ଆଉ ଘାତକ ଏମାନଙ୍କ କଥା କହିବାର ଅନ୍ଦାଜ। କେତେବେଳେ କେୱାଇସି, କେତେବେଳେ ବ୍ୟାଙ୍କ ଏଜେଣ୍ଟ, କେତେବେଳେ ଆପଣଙ୍କ ଟ୍ରାଭେଲ ପ୍ଲାନର, କେତେବେଳେ ଆପଣଙ୍କୁ କଲ୍ କହିବେ କେବିସିରୁ ଆମେ କଲ୍ କରୁଛୁ, ଆପଣ ପାଇଛନ୍ତି ଲକ୍ଷ ଲକ୍ଷ ଟଙ୍କାର ପୁରସ୍କାର। ଆଉ ଏମିତି କହି ଆପଣଙ୍କ ଠାରୁ ଆପଣଙ୍କର ଓଟିପି, ବ୍ୟାଙ୍କର ନମ୍ବର ଆଉ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏତେ ଚାଲାକି କରି ନେଇଯିବେ ଯେ ଆପଣ ବି ଭାବିବେ ଆପଣଙ୍କର ଲଟେରୀ ଉଠିଛି। କିନ୍ତୁ ଏହାପରେ ଆପଣଙ୍କ ଆକାଉଣ୍ଟ ଖାଲି କରିଦେବେ ଏଇମାନେ। ଏମାନେ ହେଉଛନ୍ତି ଜମତାରାର ଗ୍ୟାଙ୍ଗ। ଜମତାରା ହେଉଛି ଝାଡ଼ଖଣ୍ଡର ଗୋଟିଏ ଛୋଟ ସହର, ଯେଉଁ ସହରରେ ଅନେକ ସାରା ପିଲାମାନେ ଫୋନ କରନ୍ତି ଦେଶର ଅଲଗା ଅଲଗା ଜାଗାକୁ ଆଉ ନିଜର ପରିଚୟ ଲୁଚାଇ ଲୋକଙ୍କୁ ପ୍ରଲୋଭିତ କରିବାକୁ ଚେଷ୍ଟା କରନ୍ତି। କେତେବେଳେ ଆପଣଙ୍କ ଫୋନରେ ଆପଣଙ୍କ ଦ୍ୱାରା ହିଁ ସଫ୍ଟୱେୟାରକୁ ଅପଲୋଡ କରି ଆପଣଙ୍କ ଫୋନକୁ ଟ୍ରାକ୍ କରିବେ, ଆଉ କେତେବେଳେ ଗୁପ୍ତରେ ଆପଣଙ୍କ ଓଟିପି ହିଁ ନେଇଯିବେ। ଏମିତି ଅନେକ ସାରା ସ୍କିମ୍ ରହିଛି ଯେଉଁଥିରେ ଏମାନେ ଫିସିଂ କରନ୍ତି, ଅର୍ଥାତ୍ ଜାଲରେ ଛୋଟ ଛୋଟ ମାଛକୁ ଫସାନ୍ତି। ତେବେ ରାଜଧାନୀ ଭୁବନେଶ୍ୱରରେ ଏହି ଗ୍ୟାଙ୍ଗର ଅନେକ ମେମ୍ବର ଆଜି ଧରା ପଡ଼ିଛନ୍ତି। ରାଜଧାନୀରୁ ଗ୍ୟାଙ୍ଗର 3 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଝାଡ଼ଖଣ୍ଡର ଦୁଇ ଅଭିଯୁକ୍ତ ହେଉଛନ୍ତି ପ୍ରଧୁମ ମଣ୍ଡଲ ଆଉ କୃଷ୍ଣ କୁମାର ମଣ୍ଡଲ। ଅନ୍ୟ ଜଣେ ଅଭିଯୁକ୍ତ ହେଉଛନ୍ତି ଧାନବାଦର ଚେତଲାଲ ମଣ୍ଡଲ। ପିଲାଙ୍କୁ ରିକ୍ରୁଟମେଣ୍ଟ କରିବା ପାଇଁ ଚାଲିଥିଲା ମସୁଧା, ଆଉ ରିକ୍ରୁଟମେଣ୍ଟର ବାହାନାରେ ଠକୁଥିଲେ ପିଲାମାନଙ୍କୁ। ଡିସେମ୍ବର 28 ତାରିଖରୁ ଭୁବନେଶ୍ୱରରେ ଆସି ଡେରା ପକାଇଥିଲେ। ଏମାନଙ୍କ ପାଖରୁ 2ଟି ଲ୍ୟାପଟପ୍, 33ଟି ସିମ୍ ଆଉ 11ଟି ମୋବାଇଲ ଜବତ କରିଛନ୍ତି। ଗୋଟିଏ ବ୍ୟକ୍ତି ପାଇଁ ଗୋଟିଏ ସିମ୍ ବା ଦୁଇରୁ ଅଧିକ ବ୍ୟକ୍ତିଙ୍କ ପାଇଁ ଗୋଟିଏ ସିମ୍ ବ୍ୟବହାର କରୁଥିଲେ। ଟଙ୍କା ଠକି ସାରିବା ପରେ ସିମ୍କୁ ନଷ୍ଟ କରିଦେଉଥିଲେ। ଆଉ ଏ ସିମ୍ ସବୁ ଝାଡ଼ଖଣ୍ଡ ତଥା ପଶ୍ଚିମବଙ୍ଗର ବୋଲି ସୂଚନା ବି ରହିଛି। ତେବେ ଯେତିକି ସରଳ ୟାଙ୍କ ମୁହଁ ଦେଖାଯାଉଛି, ସେତିକି ମାରାତ୍ମକ ଏ ପିଲାମାନେ ଅଛନ୍ତି। ଶୁଣନ୍ତୁ ଏନେଇ କଣ କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା।
ବେସିକାଲି ଫୋନ୍ ନମ୍ବରଟା ଯେଉଁଠି ହେଲା, ଅଲ୍ ଓଭର ଇଣ୍ଡିଆ, ଯେଉଁ କହିଲି 20ଟା ଷ୍ଟେଟ୍ରେ ମଧ୍ୟ ସେମାନେ ପଠାଉଥିଲେ, ଭୁବନେଶ୍ୱରରେ ରହୁଥିଲେ। ସେ ଡାଟା ସେମାନେ କିଣୁଥିଲେ ଅନ୍ୟ ସୂତ୍ରରୁ। ତେଣୁ ଯେଉଁ ଡାଟା ସେମାନେ ଅନ୍ୟ ସୂତ୍ରରୁ କିଣୁଥିଲେ, ସେଇଟା ମଧ୍ୟ ଆମେ ତଦନ୍ତ କରିବୁ।
ସାର୍, ଓଡ଼ିଶାର କେତେ ଲୋକ କଣ ଠକେଇଛନ୍ତି?
ଏପର୍ଯ୍ୟନ୍ତ ସେମିତି ଷ୍ଟେଟ୍ ୱାଇଜ୍ ବ୍ରେକଅପ୍ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ଆମେ ନିଶ୍ଚିତ ଭାବରେ ଅନେକ ସଦସ୍ୟ ରହିଛନ୍ତି ବିଭିନ୍ନ ସ୍ଥାନରେ, ଯେମିତି ଯେଉଁ ବ୍ୟାଙ୍କ ଡାଟା ସପ୍ଲାଇ କିଏ କରୁଛି, ତେଣୁ ସେଇଟା ଆହୁରି ଫର୍ଦର ଇନଭେଷ୍ଟିଗେସନ ହେବ। ନାଇଁ, ସେ ଯେଉଁ ଏପର୍ଯ୍ୟନ୍ତ ଆମେ ଯେଉଁ 33ଟା ସିମ୍ କାର୍ଡ଼, ସେଇଟା ହେଉଛି ବିହାର, ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ।
ଜମତାରା ଗାଁରେ ଲୁଚିକି କରୁଥିଲେ।
ଏଇଟା ସ୍ମାର୍ଟ ସିଟିକୁ କିଛି ଟାର୍ଗେଟ ହେଇନି, ମାନେ ଫୋନ୍ ଗୁଡ଼ା ତାଙ୍କର ଅଲ୍ ଓଭର ଇଣ୍ଡିଆ ଯାଉଥିଲା, ଭୁବନେଶ୍ୱରକୁ କିଛି, ମାନେ ଏଇଟା ଫିଜିକାଲ ପ୍ରେଜେନ୍ସଟା ଗୋଟେ କିଛି ନୁହଁ।
ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।